ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଦେଖିଲା, ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ମାରିପାରିବି ନାହିଁ। ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇ ଗଲା ଯୁଦ୍ଧ କ୍ଷେତ୍ରକୁ। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ନିଜର ଲୋକମାନଙ୍କୁ ଦେଖିକି ତାର ବିମୋହିତ ହେଇଗଲା, କଷ୍ଟ ପାଇଲା। ଅନ୍ଧାର ଭିତରେ ରହି କହିଲା, ମୁଁ ଯୁଦ୍ଧ କରିପାରିବିନି। ଗାଣ୍ଡିବମ ସ୍ରଂସତେ ହସ୍ତାତ୍ ତ୍ୱକ୍ ଚୈବ ପରିଦହ୍ୟତେ। ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି, ମୋ ଦେହ ଥରୁଛି। ତ୍ୱକ୍ ଚୈବ ପରିଦହ୍ୟତେ। ନଚ ଶକ୍ନୋମି ବ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ମୁଁ ଯୁଦ୍ଧ କ୍ଷେତ୍ରରେ ଠିଆ ହେବାକୁ ମୋ ଶକ୍ତି ପାଉନି, ମୋ ମନ ଘୁରୁଛି, ମନ ବିଚଳିତ ହଉଛି। ମୁଁ କେମିତି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରିବି? ତେଣୁ ମୁଁ ଯୁଦ୍ଧ କରିପାରିବି ନାହିଁ। ଗୋଟାଏ ବିଷାଦଗ୍ରସ୍ତ, ନିଜର ଲୋକଙ୍କୁ ଦେଖି ଅତ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ମାୟା ମୋହରେ ପଡିଥିବା ଗୋଟେ ଲୋକ। ଆମେ ସମସ୍ତେ ଯୋଉମାନେ ପଡିଛନ୍ତି, ଆମେ ସମସ୍ତେ ଗୋଟିଏ ଗୋଟିଏ ଅର୍ଜୁନ ଯେ। ଆମେ ବର୍ତ୍ତମାନ ଆମ ପରିବାର ଲୋକେ ଆମକୁ ଶ୍ରଦ୍ଧା କରନ୍ତୁ ନ କରନ୍ତୁ, ବିରୋଧ କରନ୍ତୁ, ସମ୍ମାନ ଦିଅନ୍ତୁ, ପଡି ରହିଛେ ନା ବାହାରକୁ ଯିବାର କିଛି କ୍ଷମତା ଅଛି? ଆଉ ଅଧିକା ବୁଝେଇବି କି? ବର୍ତ୍ତମାନ ବୁଝିପାରୁଥିବେ ଆପଣମାନେ। ତାର ମୂଳ କାରଣ ହଉଛି, ଆମେ ବର୍ତ୍ତମାନ ପରିବାର ଛାଡି ଯିବାର ବାଟ ନାହିଁ। ଆମର ବି ମୋହ ସୃଷ୍ଟି ହେଇଛି। ଦ୍ୱିତୀୟ ପୁରୁଷ ଅପେକ୍ଷା ତୃତୀୟ ପୁରୁଷ ମୋହ ଟିକେ ବେଶୀ, ବୁଝିପାରୁନାହାନ୍ତି କି? ପୁଅ ଅପେକ୍ଷା ନାତିର ମୋହ ଟିକେ ବେଶୀ, ଝିଅ ଅପେକ୍ଷା ନାତି ନାତୁଣୀଙ୍କ ମୋହ ଟିକେ ବେଶୀ। ତାକୁ ଛାଡିକି ଯିବା ବଡ କଷ୍ଟ। ବହୁ ଗାଳି ଦେଲେ ବି ସୁଦ୍ଧା ଖାଇକି ବାହାରେ ଗାଳି ସୁବିଧା ଘରେ ଅଛୁ। କାହିଁ କୁହନ୍ତୁ? ବିକଳ୍ପ ତିଆରି କରିଲୁ, ସେ ସଂକଳ୍ପ ବୃଦ୍ଧି ହଉନି। ଆଉ ଯାହା ଅର୍ଜୁନର ହେଇଥିଲା, ଆମର ହଉଥିଲା। କିନ୍ତୁ ଉପଯୁକ୍ତ କୃଷ୍ଣ କାହାନ୍ତି? କୃଷ୍ଣଙ୍କ ଭଳି ଜଣେ ସଖା ବୁଝେଇଲେ, କହିଲା, ଅର୍ଜୁନ, ତୁ ଯୋଉମାନଙ୍କୁ ନିଜର ଲୋକ ବୋଲି କହୁଛୁ, ସେମାନେ ନିଜର ଲୋକମାନେ କଣ ଜନ୍ତୁ ଘରେ ରଖନ୍ତି, ଯୋଉ ଘରେ ରଖନ୍ତି? ନିଜର ଲୋକମାନେ କଣ ବିଷ ଲଡୁ ଦିଅନ୍ତି? ନିଜର ଲୋକମାନେ ନିଜର ଘରର ସ୍ତ୍ରୀ ଲୋକମାନଙ୍କୁ ବିଚ ରାଜସଭାରେ ଉଲଗ୍ନ କରନ୍ତି? ଏମାନେ ନିଜର ଲୋକ କଣ? ବୁଝୁଛନ୍ତି ତ? ଆଜି ସବୁ ନିଜର ଲୋକ ଗୁଡାକ ଜଣେଇ ଦଉଛନ୍ତି ଆମେ ନିଜର ନହଉ। ଯୋଉ ପୁଅ ପାଇଁ ସମ୍ପତ୍ତି ରଖିଥିଲେ, ସେ ପୁଅ ନିଜର ନା ପର ଆଜ୍ଞା? ଟିକେ ପାଟି କରୁନାହାନ୍ତି। ଆମେ ଯୋଉ ପିଲା ପୁଅ ପାଇଁ ସବୁ କିଛି କରି, ମା ମାନେ ବାପା ମାନେ ରାତି ଉଜାଗର ହେଇ ଯୋଉ ଛୁଆଙ୍କୁ ଆପଣ ବଞ୍ଚେଇଥିଲେ, ତାର ରୋଗ ହେଲେ ଆପଣ ମାନେ ଚାହୁଁଥିଲେ ସିଏ ଶୋଉଥିଲା। ବାପା ଯୋଉଦିନ ପ୍ରକଟ ଦେଖିଲା ମୋ ପିଲାକୁ ପାଠ ପଢେଇବି, ସେଦିନ କମ ଦାମର ସାର୍ଟ ପିନ୍ଧି ପିଲା ପାଇଁ ବେଶୀ ଦାମର ସାର୍ଟ କିଣିଲା ପୁଅ ଝିଅ ମାନଙ୍କ ପାଇଁ। ଆଜି ସେ ପୁଅ ଝିଅ ମାନେ ଜଣେଇ ଦଉଛନ୍ତି ଆମେ ନିଜର ନୁହେଁ ବୋଲି। ହଁ, ନିଜର ଲୋକମାନେ ଜଣେଇ ଦେଲେ ଆମେ ସବୁ ନିଜର ଲୋକ ନହୁ ବୋଲି। ତଥାପି ତ ସମ୍ପତ୍ତି ଲୋଭରେ ନା ସଂସ୍କାର ଲୋଭରେ? ଅଧିକା ପଚାରିବି, ଜୀବନ ସାରା ମରିବା ପର୍ଯ୍ୟନ୍ତ ସମ୍ପତ୍ତି ଆହରଣ କରୁଛ ନା ସଂସ୍କାର ଆହରଣ କରୁଛେ? ଆଉ କଣ ବୁଝେଇବି ଆଜ୍ଞା? ବୁଝିଗଲେଣି, ତା ସତ୍ତ୍ୱେ ବି ଛାଡିକି ଯିବାର ବାଟ ନାହିଁ। କଣ କରିବା? ବହୁ ଗାଳି ଦେଲେ ବି ତ ଗଣ୍ଡେ ଖାଇବାକୁ ଦଉଛି, ଆଉ ଗୋଟେ ଖାଇ ମିଳିବ, ଶରୀର ରକ୍ଷା ହବ କେମିତି? ଯାହା ଅର୍ଜୁନର ହେଇଥିଲା, ଆପଣ ମାନଙ୍କର ସେଇଆ ହଉ। ସେଇ ଯୋଉ ମୋହଗ୍ରସ୍ତ ଅର୍ଜୁନକୁ ଜଣେ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ, ନିଜର ଲୋକମାନେ କଷ୍ଟ ଦିଅନ୍ତି, ଏମାନେ ତମକୁ ଚାହାନ୍ତିନି, ତମ ଠାରୁ ଚାହାନ୍ତି। ବୁଝିପାରୁନାହାନ୍ତି କି? ଏବେ ଆପଣ ପଚାରୁଛି ଆଜ୍ଞା, ଆପଣଙ୍କ ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ମାନେ ଆପଣଙ୍କୁ ଚାହାନ୍ତି ନା ଆପଣଙ୍କ ଠାରୁ ଚାହାନ୍ତି? ହଁ, ବୁଝିହେଲେ ତ ଆଉ ବୁଝିଗଲେ ତ ଜୀବନ ବଦଳିଯିବ। ଆଉ ଆପଣଙ୍କ ସମ୍ପତ୍ତି ଚାହାନ୍ତି, ଆପଣଙ୍କ ଟଙ୍କା ପଇସା ଚାହାନ୍ତି, ଆପଣଙ୍କ ନାତି ନାତୁଣୀକି ସ୍କୁଲକୁ ନବା ଆଣିବା କରିବା ଚାହାନ୍ତି, କିନ୍ତୁ ଆପଣଙ୍କୁ ଚାହାନ୍ତି ନାହିଁ। କଣ ମା, ବୁଝିପାରୁଛନ୍ତି ତ? ତଥାପି ମଣିଷ ବର୍ତ୍ତମାନ କଣ କରୁଛି? ସେଇ ମୋହରେ ପଡିଛି ତ ଆଉ କରିବ କଣ? ମୋହରେ ପଡି କୁହ ଆସିଲେ ବି ସଦା ଦ୍ରୋହ କରିବାକୁ ଶକ୍ତି ନାହିଁ, କରିବେ କଣ? କିନ୍ତୁ ଅର୍ଜୁନ ବୁଝିଗଲା ନା। ଆଉ ଅର୍ଜୁନ ଏପରି ବୁଝେଇଲେ, କହିଲେ, ବାବା, ଆତ୍ମା ସହିତ ଶରୀରର ସଂଯୋଗ ହେଲେ ଜୀବନ ଆରମ୍ଭ ହୁଏ, ଆତ୍ମା ସହିତ ଶରୀରର ବିଯୋଗ ହେଲେ ମୃତ୍ୟୁ ହୁଏ। ଏଇ ଜୀବନ ଆଉ ମୃତ୍ୟୁ ମଝିରେ କିଛି ଦିନ ମଣିଷ ପରମୁଖାପେକ୍ଷୀ। ପରମୁଖାପେକ୍ଷୀ ବୁଝୁଛନ୍ତି ନା? ନିଜ ଆୟତ୍ତରେ ନଥାଏ। ପିଲାଟି ବେଳେ ଶିଶୁ ଅବସ୍ଥା ବା ଶୈଶବ ଅବସ୍ଥା ଆମ ଆୟତ୍ତରେ ନା ବାପା ମାଙ୍କ ଆୟତ୍ତରେ? ବାପା ଯେମିତି ଚଳେଇବେ। ଆମକୁ ଇଂରାଜୀ ଶିଖେଇଲେ ଇଂରାଜୀ ଶିଖିବୁ, ଓଡିଆ ଶିଖେଇଲେ ଓଡିଆ ଶିଖେଇବୁ। ଆମକୁ ଯଦି ଚୋରି ବିଦ୍ୟା ଶିଖେଇବେ, ଚୋରି ହବ। ଯାହା ଘରେ ଚୋରି ବିଦ୍ୟା ହଉଥିବ, ମାନେ ଯାହା ଘରେ ଚାଉଳରେ ଗୁଡି ମିଶା ହଉଥିବ, ତେଲରେ ମୋବିଲ ମିଶା ହଉଥିବ, ଯେତେ ଠକାମି କାମ ହଉଥିବ, ତା ପୁଅ ଝିଅକୁ ଟ୍ରେନିଂ ଦରକାର କି ଖରାପ ହବାକୁ? ହବ ନା। ଆଉ ଯାହା ଘରେ ପ୍ରାର୍ଥନା ହଉଥିବ, ଯାହା ଘରେ ଭଜନ ହଉଥିବ, ଯାହା ଘରେ ସମସ୍ତେ ଏକାଠି ବସିକି ଭୋଜନ କରୁଥିବେ, ଭଜନ କରୁଥିବେ, ସେ ଘରେ ପିଲା ଆଧ୍ୟାତ୍ମିକତା ହବା ପାଇଁ କିଛି ପରିଶ୍ରମ ଦରକାର କି ଆଜ୍ଞା? ଆପଣ ଯେତିକି ଲୋକ ବସିଛନ୍ତି, ସତ କଥା କହିବେ, ଗାୟତ୍ରୀ ମଞ୍ଚରେ ବସିଛନ୍ତି, ଆପଣଙ୍କ ଘରେ ବର୍ତ୍ତମାନ ସାଙ୍ଗରେ ଭଜନ ଆଉ ସାଙ୍ଗରେ ଭୋଜନ ଅଛି ତ ଆଜ୍ଞା? ଆଉ କରିବା ଉଚିତ ନା ନ କରିବା ଉଚିତ? କେବେ କରିବେ? ଆର ଜନ୍ମକୁ ନା ଏଇ ଜନ୍ମରେ? କାଲିଠାରୁ ସଂକଳ୍ପ ନେଉନାହାନ୍ତି। ଯେତେବେଳେ ଯାଆନ୍ତି ଉତ୍ତର ଦିଗକୁ, ଯେତେବେଳେ ଉଦୟ ହୁଅନ୍ତି, ତାକୁ ଉତ୍ତରାୟଣ କୁହନ୍ତି। ସୂର୍ଯ୍ୟଙ୍କର ଦକ୍ଷିଣ ଦିଗକୁ ଯେତେବେଳେ ଉଦୟ ହୁଏ, ତାକୁ ଆମେ ଦକ୍ଷିଣାୟନ କହୁ। ପୃଥିବୀର ପରିକ୍ରମାରେ ସୂର୍ଯ୍ୟ ବୁଲନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଉଦୟ ଅସ୍ତ ନାହିଁ। କିନ୍ତୁ ପୃଥିବୀଟା ବୁଲୁଛି ବୋଲି ଆମକୁ ଉଦୟ ଅସ୍ତ ଜଣା ପଡୁଛି। ବିଦ୍ୱାନ ମାନେ ପାଠ ପଢିଲେଣି, ମୁଁ କଣ ବୁଝେଇବି ଆପଣଙ୍କୁ? ଏ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ କୁସଂସ୍କାର ଚାଲିଛି, ଆଉ ସେଗୁଡା ସେମିତି ମୁଁ ଯାଉନି ବର୍ତ୍ତମାନ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଦୁଇଟି କାମ ମଣିଷ କରେ, ଜାଣିନାହାନ୍ତି ଆପଣମାନେ। ପଢନ୍ତୁ ମକର ସଂକ୍ରାନ୍ତିର ମହତ୍ଵ, ପର୍ବର ମହତ୍ଵ ପଢନ୍ତୁ। ଦୁଇଟି କାମ କରାଯାଏ।
ଦୁର୍ଗୁଣର ନିରାକରଣ କରାଯାଏ, ସୁଗୁଣର ଆହରଣ କରାଯାଏ। ସେଥିପାଇଁ କଣ କରାଯାଏ? ଦୁର୍ଗୁଣର ଦୂର କରିବା ପାଇଁ ଦାନ କରାଯାଏ। ଆପଣ ଜାଣିଥିବେ, ଏଇ ସମୟରେ ଆମର ଯୋଉ ମାରବାଡି ବନ୍ଧୁମାନେ ଅଛନ୍ତି, ଗୁଜୁରାଟୀ ବନ୍ଧୁମାନେ ଅଛନ୍ତି, ପଟେଲ ଆଦି ଯୋଉମାନେ ସବୁ ଅଛନ୍ତି, ସେମାନେ ସେଦିନ ଯଜ୍ଞ ପ୍ରବଚନ କରି ଦାନ କରନ୍ତି। ବିଶେଷତଃ ଗୋଦାନ କରନ୍ତି, ଗୋମାତା ପାଇଁ ଖାଦ୍ୟ ଦିଅନ୍ତି, କମ୍ବଳ ଦାନ କରନ୍ତି, ତିଳ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି। କାହିଁକି ନା ଅକ୍ଷମକୁ ସକ୍ଷମ କରିବୁ, ଆମେ ଯାହା ଜାଣିଛୁ ଅନ୍ୟକୁ ଜଣାଇବୁ, ଆମେ ଯାହା ବୁଝିଛୁ ଅନ୍ୟକୁ ବୁଝାଇବୁ, ଆମେ ଯାହା ପଢିଛୁ ଅନ୍ୟକୁ ପଢାଇବୁ ଏବଂ ଆମେ ଯୋଉ ସମର୍ଥ ଅଛୁ ଅନ୍ୟକୁ ଅସମର୍ଥ ଯୋଉମାନେ ଅଛନ୍ତି ତାଙ୍କୁ ସମର୍ଥ ବି କରିବୁ। ବୁଝିପାରୁଛନ୍ତି ତ? ଆଉ ଗୋଟିଏ କଥା କରନ୍ତି, ଅସମର୍ଥକୁ ସମର୍ଥ କରିବା ପାଇଁ ଦାନ ଦେବା ଦରକାର। ନମ୍ବର 2, ମୋ ଭିତରେ ଥିବା ଅସମର୍ଥକୁ ଖୋଜି ତାକୁ ପରିତ୍ୟାଗ କରି ଶୁଭ କର୍ମ କରିବାର ସଂକଳ୍ପ ନେବା ଦରକାର। ଉତ୍ତର ବୁଝୁଛନ୍ତି କଣ? ପାଠ ପଢିବା ବନ୍ଧୁମାନେ ବୁଝିନେବେ। ଯେମିତି ଇଂରାଜୀରେ ଗୁଡ, ବେଟର, ବେଷ୍ଟ, ସଂସ୍କୃତରେ ଉତ୍, ଉତ୍ତର, ଉତ୍ତମ। ଉତ୍ ବୋଇଲେ ମୁଁ ଉତ୍କର୍ଷ ଥିଲି, ଆଜିଠାରୁ ମକର ସଂକ୍ରାନ୍ତିରେ ସଂକଳ୍ପ ନେଲି ଉତ୍ତର ହେବି। ଉତ୍ତର ମାନେ ଆଉ ଟିକେ ବେଟର ହେବି, ଆଉ ଟିକେ ଆଗକୁ ଯିବି। କଣ ହବ ନା ଧୀରେ ଧୀରେ ଏ କଥାକୁ ବୁଝିଲେ ଶେଷରେ କଣ କରିବି ନା ଉତ୍ତମ ହେବି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଉଦ୍ବୟಂ ତମସ ପରିସ୍ୱ ପଶ୍ୟନ୍ତ ଉତ୍ତରମ ଦେବମ ଦେବତ୍ରା ସୂର୍ଯ୍ୟମ କର୍ମ ଜ୍ୟୋତି ଉତ୍ତମ। ସେ ଉତ୍ତମ ଗୁଣ ନେବା ପାଇଁ ସଂକଳ୍ପ ନେବି। ବୁଝେଇଲେ ପାର୍ଥକୁ, ବୁଝେଇଲେ ଯୋଗେଶ୍ୱର କୃଷ୍ଣ ବୁଝେଇଲେ, କହିଲେ ବାବା, ତୁ ଯାହାଙ୍କୁ ନିଜର କହୁଛୁ ଗୁଡା ନିଜର ନୁହଁ। ଏମାନେ ନିଜର ହେଇଥିଲେ କେବେ ତମକୁ ଅପମାନ ଦେଇନଥାନ୍ତେ, ଜୁଆ ଖେଳି ତମ ସବୁ ସର୍ବସ୍ୱ ନେଇନଥାନ୍ତେ। ବୁଝିଗଲା ପରେ, ଆତ୍ମା ପରମାତ୍ମାକୁ ବୁଝିଲା ପରେ, ଯେଉଁ ଅର୍ଜୁନ କହୁଥିଲା ମୋ ଦ୍ୱାରା ଯୁଦ୍ଧ ହେବା ସମ୍ଭବପର ନୁହେଁ, ସେ ଅର୍ଜୁନ କହିଲା କରିଷ୍ୟେ ବଚନମ ତବ, ଯାହା କହିବ ତାହା କରିଦେବ। ବୁଝିପାରୁଛନ୍ତି ତ? ଗୋଟେ ବୁଝେଇବାର ପରିଣତିଟା କଣ? ଆମକୁ ବର୍ତ୍ତମାନ ବୁଝେଇବା ଲୋକ ଠିକ ଜୁଟୁନାହାନ୍ତି ବୋଲି ଅସୁବିଧା ହେଇଛି। ଆମକୁ ବହୁତ ଲୋକ ବୁଝେଇ ଦେଲେ କଣ ବୁଝୁଛନ୍ତି ନା, ଜୀବନ ସାରା ପାପ କର, ଥରେ ଗଙ୍ଗାରେ ଗାଧେଇଲେ ଯିବ। ଲୋକ ପାପ କରିବାକୁ ଭୟ କରିବ କି? ବର୍ଷର ଥରେ ଲାଇସେନ୍ସ ରିନ୍ୟୁ କଲା ଭଳିଆ ଥରେ କଲିକତା ଯାଇ ଗୋଟେ ବୁଡ ମାରିଦେଇ ଆସିବା ଗଲା, କାମ ଶେଷ, ଆଉ କଣ? ଆଉ ତ ଆମର ଯୋଉ କ୍ୟାସେଟ ବାଜୁଛି ଆପଣ କହିପାରିବେନି। ଇଏ ମା ଭଉଣୀ ମାନେ ସେ କ୍ୟାସେଟଟା ବେଶୀ ଶୁଣୁଛନ୍ତି। ଆପଣ ଦେଖିବେ ସେ କ୍ୟାସେଟ ଯୋଉ ଭାଇ ପଚାରିଲେ ସେ କହିଦେବେ। ଗୋଟେ କ୍ୟାସେଟ ଶୁଣିଛନ୍ତି ନା, ମୋର ପାପ କରିବାକୁ ଭୟ ନାହିଁ, ମା ତାରିଣୀ ଅଛନ୍ତି ସାହା ହୋଇ? ଶୁଣିଛନ୍ତି ତ ଆଜ୍ଞା? ଆଉ ଗୋଟେ ନଡିଆ ପଠେଇଦେଲେ ଜୀବନ ସାରା ପାପ ଗଲା, ଆଉ କଣ? ବାପକୁ ମାର, ମାକୁ ମାର, ଗୁରୁଜନକୁ ଗାଳି ଦିଅ, ଶାଶୁ ଶ୍ୱଶୁରକୁ ହଇରାଣ କର, ବାସ୍ ନଡିଆଟେ ପଠେଇଦେଲେ ଗଲା, ଆଉ କଣ? କିଏ ବୁଦ୍ଧି ଦେଲା? ଏଇ ବୁଦ୍ଧିର ପରିବର୍ତ୍ତନ ପାଇଁ ଗାୟତ୍ରୀ ମନ୍ତ୍ର ଆବଶ୍ୟକତା ଅଛି ଓ ଗାୟତ୍ରୀଙ୍କର ଆଶ୍ରୟ ଆବଶ୍ୟକ। ଏଇ ବୁଦ୍ଧିକୁ ପରିବର୍ତ୍ତନ କର। ଗୋଟେ ଉଦାହରଣ ଦେଲି, ଗୋଟିଏ ବାକ୍ୟ କେମିତି ଅର୍ଜୁନଙ୍କର ଜୀବନକୁ ପରିବର୍ତ୍ତନ କଲା। ଆଉ ଗୋଟେ ଉଦାହରଣ ସେ ମହାଭାରତରୁ ଦଉଛି, ଗୋଟିଏ ବାକ୍ୟ କେମିତି ମହାଭାରତ ସୃଷ୍ଟି କଲା। ଆପଣ ଜାଣିଛନ୍ତି, ମୟ ଦାନବ ଗୋଟିଏ ଘର ତିଆରି କଲା। ସେ ଘର ଏପରି ତିଆରି କଲା, ଜଳଭାଗଟା ସ୍ଥଳଭାଗ ଭଳିଆ ଦେଖାଯାଉଛି, ସ୍ଥଳଭାଗ ଜଳଭାଗ ଭଳିଆ ଦେଖାଯାଉଛି। ଏତେ ସୁନ୍ଦର ତିଆରି ହେଇଛି। ଆଜିକାଲି ବହୁତ ସୁନ୍ଦର ଘର ବି ତିଆରି ହଉଛି, ଦେଖିବା ଆପଣ। ପୁରୁଷ ଲୋକମାନେ ଗଲେ ଦେଖିବା ପାଇଁ, କୌରବ ପାଣ୍ଡବ ମାନେ ଦେଖିବାକୁ ଗଲେ, ମହିଳାମାନେ ଝରକାର ଆରପଟରେ ରହିଲେ। ଦୁର୍ଯ୍ୟୋଧନ ଭାବିଲା ସ୍ଥଳ ଭାଗଟାକୁ ଜଳଭାଗ ବୋଲି ଭାବିଲା। କାହିଁକିନା ଯାହା ଭାବିଲା କାଳେ ପାଣିରେ ବୁଡିଯିବି, ଲୁଗା ଟେକିଲା, ମାନେ ଓଦା ହେଇଯିବ ବୋଲି ଲୁଗା। ଦ୍ରୌପଦୀ ଭିତରେ ଟିକେ ହସିଦେଲେ। ସେ ହସ ବି ଜାଣିଛି ଦୁର୍ଯ୍ୟୋଧନ। ପୁଣି ଦ୍ୱିତୀୟ ଥର ଭାବିଲା ଅଧିକ ଓଦା ହେଇଯିବ ବୋଲି ଆଉ ଟିକେ ଅଧିକ ଟେକିଲା ଲୁଗା। ଦ୍ରୌପଦୀ ପୁଣି ଦ୍ୱିତୀୟ ଥର ହସିଲେ। ତୃତୀୟ ଥର ଭାବିଲା ମୁଁ ଗୋଟେ ଖାଲରେ ପଡିଯିବି କି, ପୋଳା ଭେଦିଯିବି କି, ବସ୍ତ୍ର ଟେକିଲା ବେଳେ ଦେଖିଲା ଦ୍ରୌପଦୀ କହୁଛନ୍ତି, ଅନ୍ଧର ପୁତ୍ର ଅନ୍ଧ ଆଉ କଣ କରନ୍ତା। ବାକ୍ୟଟା କାନରେ ବାଜିଲା ସିନା, କିନ୍ତୁ ହୃଦୟକୁ ଛୁରିକା ଭଳିଆ ଆଘାତ ଦେଲା। ବୁଝିପାରୁଛନ୍ତି ତ? କହିଲା ମୋ ବାପା ଅନ୍ଧ ବୋଲି ଗୋଟାଏ ସ୍ତ୍ରୀ ଲୋକ ନାରୀଟିଏ ମତେ କହିଲା ମୁଁ ଅନ୍ଧ। ଯଦି ସୁଯୋଗ ମିଳେ ଏ ନାରୀକୁ ଯଦି ମୁଁ ସେଇଭଳି ଅପମାନ ନ ଦେବି, ମୋ ନାଁ ଦୁର୍ଯ୍ୟୋଧନ। ସାହାଯ୍ୟ କଲା ଶକୁନି, କଣ ଅବସ୍ଥା ହେଲା ଗୋଟେ ବଂଶର। ତେଣୁ ଗୋଟାଏ ଗୋଟାଏ ବାକ୍ୟ ଯେମିତି ଯୁଦ୍ଧକୁ ବନ୍ଦ କରେ, ଗୋଟାଏ ଗୋଟାଏ ବାକ୍ୟ ସେମିତି ଯୁଦ୍ଧ ବି ସୃଷ୍ଟି କରେ। ତେଣୁ ମଣିଷର ବୁଝିବା ଦରକାର, ଆମ ପରିବାର କ୍ଷେତ୍ରରେ କିଭଳି କଥା କହିବି, ମୋର ବାଣୀ କିପରି ହବା ଦରକାର। ମୋର ବାଣୀ ଏପରି ହବା ଦରକାର, ଅନ୍ୟମାନଙ୍କ ଭିତରେ ସମ୍ଭାବନା ସୃଷ୍ଟି କରିବ, ଅନ୍ୟମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବ। ସେ ପ୍ରେରଣା ସୃଷ୍ଟି କରିବାର ବାଣୀ ତାହା ହିଁ ହଉଛି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବେଦରେ 20,379 ମନ୍ତ୍ର ଅଛି। 20,379 ମନ୍ତ୍ର ଭିତରେ ଗାୟତ୍ରୀ ମନ୍ତ୍ର 21 ଥର ଆସିଛି। କିନ୍ତୁ ଆମେ ଯୋଉ ଗାୟତ୍ରୀ ମନ୍ତ୍ର ପଢୁଛୁ, ସେ ଗୋଟିଏ ଥର ଯଜୁର୍ବେଦର 36 ଅଧ୍ୟାୟ ତୃତୀୟ ମନ୍ତ୍ର। ସେ ମନ୍ତ୍ର, ସେ ଅଧ୍ୟାୟକୁ ଶାନ୍ତି ଅଧ୍ୟାୟ, ଶାନ୍ତି ସୂକ୍ତ ବୋଲି କହନ୍ତି। ସେଥିରେ ଅଛି ଭୂର୍ଭୁବସ୍ୱଃ ତତ୍ସବିତୁଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଗାୟତ୍ରୀ ପଢୁଥିବା, ଗାୟତ୍ରୀ ମନ୍ତ୍ରକୁ ଅଭ୍ୟାସ କରିଥିବା, ଗାୟତ୍ରୀ ଯଜ୍ଞ କରୁଥିବା ଏଇ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟ ମାନଙ୍କୁ ଅନୁରୋଧ କରୁଛି, ଯଜ୍ଞ ଚାଲୁ, ସବୁ ଚାଲୁ, ଲୋକଙ୍କର ଭଜନ କୀର୍ତ୍ତନ ସବୁ ହଉ, ଆମେ ଲୋକଙ୍କୁ ୟାର ମହତ୍ଵ ବୁଝେଇବା। ଆପଣ ଜାଣିନାହାନ୍ତି ଏ ମନ୍ତ୍ରର ମହତ୍ଵ କଣ। ଆମେ ଭୂର୍ଭୁବସ୍ୱ ପ୍ରଥମେ କହିଲେ ଓମ୍ ଭୂର୍ଭୁବସ୍ୱ। ଆପଣ ଜାଣିଛନ୍ତି, ପ୍ରଭୁଙ୍କର ଯେତେ ନାଁ, ଈଶ୍ୱରଙ୍କର ଅନେକ ନାମ। ଆପଣମାନେ ସେ ସବୁ ଶୁଣିଥିବେ, ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଏକ ପରମାତ୍ମାଙ୍କୁ ବିଦ୍ୱାନ ମାନେ ଅନେକ ନାମରେ କହନ୍ତି। ଦେଖନ୍ତୁ, ମୁଁ ଜଣେ ମଣିଷ, ମୋ ନାଁ ବୀରେନ୍ଦ୍ର କୁମାର ପଣ୍ଡା। ମୋ ପୁଅ ମତେ ବାପା ଡାକେ, ମୋ ବାପା ମତେ ପୁଅ ଡାକେ। ମୁଁ କହୁଛି ବର୍ତ୍ତମାନ ବକ୍ତା, ଯେତେବେଳେ କୁଶବାବୁ କହୁଥିଲେ ସେତେବେଳେ ମୁଁ ଶ୍ରୋତା। ମୁଁ ଚାଲୁଛି ପଥିକ, ଲେଖୁଥିଲା ବେଳେ ଲେଖକ, ଗାଉଥିଲା ବେଳେ ଗାୟକ, ପଢୁଥିଲା ବେଳେ ପାଠକ। ମୁଁ ଜଣେ ନା ଅନ୍ୟ? ମୁଁ ଭଣଜା ପାଖରେ ମାମୁଁ, ମାମୁଁ ପାଖରେ ଭଣଜା। ତାହେଲେ ମୁଁ ଜଣେ ଲୋକ, ମୋର ଯଦି ଏତେ ପରିଚୟ, ତାହେଲେ ସାରା ଜଗତର କର୍ତ୍ତା ଈଶ୍ୱର, ତାଙ୍କର ଅନେକ ପରିଚୟ ରହିବା ଅସ୍ୱାଭାବିକ କଣ? ସେ ଦୁଃଖକୁ ଗାହନ କରନ୍ତି ବୋଲି ଦୁର୍ଗା, କାଳକୁ ଆୟତ୍ତ କରନ୍ତି ବୋଲି କାଳୀ, ଗଣମାନଙ୍କର ଈଶ ବୋଲି ଗଣେଶ, ବିଦ୍ୟା ଦିଅନ୍ତି ବୋଲି ସରସ୍ୱତୀ, ଧନ ଦିଅନ୍ତି ବୋଲି ଲକ୍ଷ୍ମୀ। ବୁଝିପାରୁଛନ୍ତି ତ? ଏକମ ସଦ୍ବିପ୍ରା ବହୁଧା ବଦନ୍ତି। କିନ୍ତୁ ପରମାତ୍ମାଙ୍କର ଗୋଟେ ମୁଖ୍ୟ ନାମ ଥିବ ନା ନାହିଁ ଆଜ୍ଞା? ଆପଣଙ୍କର ସବୁ ନାମ ବାପା, ମାମୁଁ, ଭଣଜା, ପିଉସା, ଏ ନାଁ ସବୁ ଅଛି, କିନ୍ତୁ ଆପଣଙ୍କର ଗୋଟେ ମୂଳ ନାଁ ଅଛି ନା ନାହିଁ ଆଜ୍ଞା? ଟିକେ ମୁଣ୍ଡ କମ ହଲାନ୍ତୁ, ତୁଣ୍ଡ ହଲାନ୍ତୁ। ହଁ, ମୁଣ୍ଡ ଟିକେ କମ ହଲାନ୍ତୁ, ତୁଣ୍ଡଟା ଖୋଲନ୍ତୁ। କଣ ବୁଝୁଛନ୍ତି? ଆପଣଙ୍କର ନାଁ ଥିବ ନା ନାହିଁ ଆଜ୍ଞା? ହଁ, ଠିକ ସେମିତି ପରମାତ୍ମାଙ୍କର ଗୋଟେ ମୁଖ୍ୟ ନାମ ଅଛି ନା ନାହିଁ? ଈଶ୍ୱରଙ୍କର ମୁଖ୍ୟ ନାମ ହଉଛି ଓମ୍। ସେଥିପାଇଁ କୌଣସି ମନ୍ତ୍ର ପଢିଲା ବେଳେ ଓମ୍ ଉଚ୍ଚାରଣ ବିନା ମନ୍ତ୍ର ପାଠ ହୁଏ ନାହିଁ। ଓମ୍ ବିନା ଯଦି ମନ୍ତ୍ର ପାଠ ହୁଏ, ମନ୍ତ୍ର ଅଶୁଦ୍ଧ ହୁଏ। ଓମର ଅର୍ଥ କଣ? ଅବଧାତୁରୁ ଓମ ହେଇଛି, ଯେ ସର୍ବରକ୍ଷକ, ଅବତି ରକ୍ଷତି ସର୍ବାନ ବା ସର୍ବ ବିଶ୍ୱ, ଏଇଠି ଅବ ଓମ୍। ଆମେ ସମସ୍ତେ ବିଚାର କରିବା ଯେ ପରମାତ୍ମା ଆମକୁ ରକ୍ଷା କରୁଛନ୍ତି। ଈଶ୍ୱରଙ୍କ ରକ୍ଷା କରିବାର କଳା ପୃଥିବୀରେ କାହାର ନାହିଁ। ମୋ ମା ମୋତେ ରକ୍ଷା କରେ, କିନ୍ତୁ ଈଶ୍ୱରଙ୍କର ଦାନରେ ରକ୍ଷା କରେ। କଣ ସାର୍, ବୁଝିପାରୁଛନ୍ତି ତ? ମୁଁ ଜନ୍ମ ହେବା ପୂର୍ବରୁ ମୋ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଜନ୍ମ ହେଲି, ମା ମୋ ପ୍ରଭୁ ମୋ ମାର ଛାତିରେ ଖାଦ୍ୟ ତିଆରି କଲେ। ଆଗରୁ ଥିଲା? ପ୍ରଭୁର କେତେ ଦୟା ବୁଝନ୍ତୁ, କେମିତି ରକ୍ଷା କରନ୍ତି। ମା ଗର୍ଭରେ ଥିଲାବେଳେ ମାର ଶୟନ ହିଁ ମୋର ଶୟନ, ମାର ଗମନ ହିଁ ମୋର ଗମନ, ମାର ଭୋଜନ ହିଁ ମୋର ଭୋଜନ। ମୋର କିଛି ଆବଶ୍ୟକତା ନଥିଲା। ବୁଝିପାରୁଛନ୍ତି ତ? ସେଥିପାଇଁ ପରମାତ୍ମାଙ୍କୁ ହିରଣ୍ୟ ଗର୍ଭ କୁହାଯାଏ। ଯେମିତି ହିରଣ୍ୟ ଗର୍ଭ, ମାର ଗର୍ଭରେ ସନ୍ତାନ ଯେମିତି ନିଶ୍ଚିନ୍ତ, ଅଭୟ, ଭୟହୀନ ଜୀବନ ଯାପନ କରେ, ଭୟ ଭାବରେ ରହେ, ପରମାତ୍ମାଙ୍କ ଆଶ୍ରୟରେ ଯିଏ ରହେ ସେ ନିର୍ଭୟ ହେଇଯାଏ, ଭୟ କରେ ନା। ଆପଣ ଚିନ୍ତନ କରିଛନ୍ତି? ଆପଣ କେତେ ଉଦାହରଣ ଦେବି। ମନୁଷ୍ୟ କେମିତି ଚିନ୍ତନ କରେ? ମାର କୋଳରେ ଅଛି, ସେ କାହିଁ ଚିନ୍ତନ କରିବ? ଗୋଟେ ଛୋଟ ପିଲା ଦାଣ୍ଡରେ ଖେଳୁଛି, ମା ତାକୁ ବାରମ୍ବାର ଶିଖେଇଛି, ଯଦି ବଦମାସି କରିବ ବାବାଜୀକି ଦେଇଦେବି। ୟା କୁହନ୍ତି ନା ନାଇଁ ଆଜ୍ଞା? ଆମ ପିଲାମାନଙ୍କ ମୁଣ୍ଡରେ ଆପଣ ପୁରେଇଛନ୍ତି ଖରାପ କଣ ଜାଣିଛନ୍ତି ନା? ବାବାଜୀ ନେଇଯିବେ। ବାବାଜୀ ନେଇଯିବାଟା ଗୋଟେ ଖରାପଟା ବୋଧେ। ଘରେ ରହିବାଟା ଭଲ, ବାବାଜୀ ନେଇଯିବାଟା ଖରାପ ତ ଆଉ କଣ? ବାବାଜୀ ନେଲେ ସାଧୁ ହବ, ଘରେ ରହିଲେ କଣ ହବ? ଏମିତି ପଡି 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 ପଡିବ, ଆଉ କଣ କରିବ? ମୋ କଥାଟା ବୁଝୁଛନ୍ତି ନା? ଟିକେ ସାଧୁ ସନ୍ଥ ହବାକୁ ଚେଷ୍ଟା କରିବା, କଣଟା ଅସୁବିଧା ହେଲା? ଆଉ ଛୁଆ ମା ଡରେଇଛି, ଯଦି ବଦମାସି କରିବୁ ବାବାଜୀକି ଦେଇଦେବି। ଜଣେ ବାବାଜୀ ରାସ୍ତାରେ ଯାଉଥିଲା। ବାବାଜୀକୁ ଯେତେବେଳେ ପିଲାଟା ଦେଖିଲା, ସେ କଣ କରିବ? ଭୟରେ ଘରୁ ପଳେଇ ଆସିବ ନା ରହିବ ଆଜ୍ଞା? ଭୟରେ ପଳେଇ ଆସିଲା। ଆସି କଣ କଲା? ମା କୋଳରେ ବସିଲା। କହିଲା, ମା, ଗୋଟେ ବାବାଜୀ ଆସିଛନ୍ତି। ସେ ବାବାଜୀଟି ତାଙ୍କରି ଘରକୁ ଆସିଲା, କାରଣ ତାଙ୍କର ସେ ଶିଷ୍ୟ ଭକ୍ତ। ମା କୋଳରେ ବସିଥିବା ଛୁଆଟି ଯୋଉ ବାବାକୁ ଡରିକି ଆସିଥିଲା, ସେ ବାବାକୁ ହାତ ଉଠେଇ ଦଉଛି। କାହିଁକି ହାତ ଉଠେଇ ଦିଏ? କାହା କୋଳରେ ବସିଛି ସିଏ? ମା କୋଳରେ। ଯାହା ହବ ମା ବୁଝିବ। ମା କୋଳରେ ବସିଥିବା ଛୁଆ ସନ୍ତାନ ଯଦି ଭୟ କରୁଥିବା ଗୋଟାଏ ଶକ୍ତିକୁ ହାତ ଉଠେଇ ପାରୁଛି, ପ୍ରଭୁ ରୂପକ ମା, ଆମେ କହୁଛୁ ନା, ଗାୟତ୍ରୀ ମାତା କହୁଛୁ ନା ନାଇଁ? ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତାମ ପାବମାନୀ ଦ୍ୱିଜାନାମ ଆୟୁ ପ୍ରାଣମ ପ୍ରଜାମ ପଶୁମ କୀର୍ତ୍ତିମ ବ୍ରହ୍ମବର୍ଚସଂ ମହ୍ୟಂ ଦତ୍ୱା ବ୍ରଜତ ବ୍ରହ୍ମଲୋକ। ବେଦ ମାତା।